ଆପଣମାନଙ୍କୁ ଦିଗନ୍ତ ନ୍ୟୁଜକୁ ସ୍ୱାଗତ ଜଣାଉଛି ମୁଁ ସିପ୍ରା ଦାସ। ଚାଲନ୍ତୁ ଦେଖିବା ଆଜିର ଅପଡେଟ୍ ଖବର।
ଆଳି ଧୋୟାଞ୍ଚଳରେ ଯାଦବମାନଙ୍କ ସମାବେଶ। କେନ୍ଦ୍ରାପଡ଼ା ଜିଲ୍ଲା ଆଳି ଧୋୟାଞ୍ଚଳର ଯାଦବ ସମାବେଶ ଗୋବିନ୍ଦପୁର କଲେଜ ପଡ଼ିଆରେ ଅନୁଷ୍ଠିତ ହୋଇଯାଇଛି।
ବସୁଦେବ ସୁତଂ ଦେବଂ କଂସ ଚାଣୁରମର୍ଦ୍ଦନಂ ଦେବକୀ ପରମାନନ୍ଦଂ କୃଷ୍ଣଂ ବନ୍ଦେ ଜଗଦ୍ଗୁରୁಂ। ଜୟ ଯାଦବ, ଜୟ ମାଧବ। ମୁଁ ପ୍ରଭାତ କୁମାର ଦାସ, କେନ୍ଦ୍ରାପଡ଼ା ଜିଲ୍ଲା ଯାଦବ ମହାସଭାର ସମ୍ପାଦକ। ଆଜି ଆଳି ଧୋୟା ଅଞ୍ଚଳ ଗୋବିନ୍ଦପୁର କଲେଜ ପଡ଼ିଆଠାରେ ଏକ ଯାଦବ ସମାବେଶ କରାଯାଇଥିଲା ଏବଂ ସେଠି ମୁଁ ମୁଖ୍ୟ ଅତିଥି ଭାବରେ ଉପସ୍ଥିତ ଥିଲି। ଏଠି ଧୋୟା ଅଞ୍ଚଳର 10ଟି ପଞ୍ଚାୟତର ଯାଦବ ଭାଇମାନଙ୍କୁ ଏକତ୍ରିତ କରି, ସଂଗଠିତ କରି ଧୋୟା ଅଞ୍ଚଳ ଯାଦବ ସଂଗଠନକୁ ସୁଦୃଢ଼ କରିବା ସହିତ ଆଳି ବ୍ଲକ ଯାଦବ ମହାସଭା, କେନ୍ଦ୍ରାପଡ଼ା ଜିଲ୍ଲା ଯାଦବ ମହାସଭା ଏବଂ ଉତ୍କଳ ଯାଦବ ମହାସଭା କାର୍ଯ୍ୟଧାରାରେ ଆଗେଇ ନେବା ପାଇଁ ଆଜି ଏଠାରେ ଆଉ କିଛି ଯାଦବ ଭାଇମାନଙ୍କୁ ଆହ୍ୱାନ କରାଯାଇଥିଲା ଏବଂ ସେମାନେ ଏଠି ଦୃଢ଼ ସଂକଳ୍ପ ନେଲେ, ଆଗାମୀ ଦିନରେ ନିଶ୍ଚିତ ଭାବରେ ସେମାନେ ସଂଗଠିତ ହେବେ।
ଆଳି ଧୋୟାଞ୍ଚଳ ଯାଦବ ମହାସଭା ଦ୍ୱାରା ଆୟୋଜିତ ଉକ୍ତ ସମାବେଶରେ କେନ୍ଦ୍ରାପଡ଼ା ଜିଲ୍ଲା ଯାଦବ ମହାସଭାର ସମ୍ପାଦକ ତତ୍ତ୍ୱଭୂଷଣ ପ୍ରଭାତ କୁମାର ଦାସ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଧୋୟାଞ୍ଚଳ ଯାଦବ ସଂଗଠନ କିପରି ସୁଦୃଢ଼ ହୋଇପାରିବ ସେ ସମ୍ପର୍କରେ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରିବା ସହିତ ଧୋୟାଞ୍ଚଳ ଯାଦବ ସଂଗଠନ ଦୃଢ଼ୀଭୂତ ହେଲେ ଆଳି ବ୍ଲକ ଯାଦବ ମହାସଭା ନିଶ୍ଚିତ ଭାବରେ ମଜବୁତ ହୋଇପାରିବ ବୋଲି ତାଙ୍କ ଓଜସ୍ୱିନୀ ଭାଷଣରେ କହି ଉପସ୍ଥିତ ଯାଦବମାନଙ୍କୁ ଉତ୍ସାହିତ କରିଥିଲେ। ଯାଦବ ଜାତିର ଇତିହାସ, ଯାଦବ ପୂର୍ବସୂରୀମାନଙ୍କ ଅବଦାନ, ଯାଦବ କୂଳର ଆରାଧ୍ୟ ଦେବ ଯଦୁପତି ପ୍ରଭୁ ଶ୍ରୀକୃଷ୍ଣଙ୍କ ଜୀବନ ଦର୍ଶନ, ଆମ ସମାଜରେ ଶ୍ରୀମଦ୍ ଭଗବତ ଗୀତାର ଭୂମିକା ସମ୍ପର୍କରେ ବିଶଦ ଭାବରେ ଆଲୋଚନା କରି ସମସ୍ତଙ୍କୁ ମାର୍ଗଦର୍ଶନ କରିଥିଲେ ଅତିଥିମାନେ।
ଅଧିକାର ଦେବା ଏକାନ୍ତ ଆବଶ୍ୟକ। ଯେତେବେଳେ ବ୍ଲକ କଥା କରାଯାଉଛି, ଆମ ବ୍ଲକକୁ ଆମେ ଗୁରୁତ୍ୱ ଦେବା ଆବଶ୍ୟକ ଏବଂ ଯେତେବେଳେ ଅଞ୍ଚଳ କଥା କୁହାଯାଉଛି, ଆମ ଅଞ୍ଚଳକୁ ଆମେ ପ୍ରଥମେ ପ୍ରାଧାନ୍ୟ ଦେବା ଉଚିତ। ତେଣୁ ଯେତେବେଳେ ଭାରତର ଆତ୍ମା ହେଉଛି ଗାଁରେ, ତେଣୁ ଗାଁକୁ ଚାଲ ଅଭିଯାନ, ଘରକୁ ଚାଲ ଅଭିଯାନ। ତେଣୁ ଯାଦବମାନେ ସଂଗଠିତ ହେଲେ ଇଏ ଧୋୟା ଅଞ୍ଚଳରୁ, ଏଠି ସମସ୍ତେ କହୁଛନ୍ତି ପୂର୍ବର ସୂର୍ଯ୍ୟ ଉଦୟ ହେବ। ମୁଁ ଆଜି ଦେଖିପାରୁଛି ସ୍ପଷ୍ଟ ଭାବରେ ଏଇ ପଶ୍ଚିମରୁ, ଏଇ ଧୋୟା ଅଞ୍ଚଳରୁ ହିଁ ଉତ୍କଳ ଯାଦବ ମହାସଭାର ଇଏ ହେଉଛି ପ୍ରାଣକେନ୍ଦ୍ର। ଆକୁ ଯେତେବେଳେ ଅବହେଳା କରାଯାଇଥିଲା, ଆଜି ସମୟ ଆସିଛି ଆମେ ସମସ୍ତେ ସଂଗଠିତ ହେବା, ଆମେ ଏକତ୍ରିତ ହେବା, ଆମର ଏ ଅଞ୍ଚଳର ବିକାଶ କରିବା ଆଉ ଯାଦବ ଜାତିକୁ ସଂଗଠିତ କରିବା ପାଇଁ, ମଜବୁତ କରିବା ପାଇଁ ଧୋୟା ଅଞ୍ଚଳବାସୀଙ୍କର ଭୂମିକା ଏକାନ୍ତ ଆବଶ୍ୟକ।
ଯାଦବ ଜାତି ସହିତ ଅନ୍ୟାନ୍ୟ ପଛୁଆ ବର୍ଗର ଲୋକମାନଙ୍କ ସାମାଜିକ ଆର୍ଥିକ ଉନ୍ନତି ସମ୍ପର୍କରେ ମୁଖ୍ୟ ଅତିଥି ମତବ୍ୟକ୍ତ କରିଥିଲେ। ଏହି ସମାବେଶରେ ଆଳି ଧୋୟାଞ୍ଚଳର ଶତାଧିକ ଯାଦବମାନେ ଉପସ୍ଥିତ ଥିଲେ।
ତ ପଲାଇ ଆଜି ଆମର ବିଗତ ଦିନରେ ଆମେ ଯାଦବ ମହାସଂଘ ଯେଉଁଟା ଜିଲ୍ଲାସ୍ତରୀୟ କୁସୁମିଷ୍ଠାରେ ଅବସ୍ଥିତ ହେଇଥିଲା, ସେ ଦିନଟା ଆମେ ଗୋଟେ ସ୍ଥିର କରିଥିଲୁ ଯେ ଧୋଇଆ ଅଞ୍ଚଳରେ ଗୋଟେ କମିଟି ତିଆରି ହେବ। ସେ କମିଟିର ଆଜି କାର୍ଯ୍ୟକାରିଣୀ ବୈଠକ ହେଇଥିଲା। ସୀମିତ ଲୋକଙ୍କୁ ଡକା ହେଇଥିଲା। ଡକା ହେବା ଭିତରେ ଏଠି ଏଇ 10 ପଞ୍ଚାୟତର ଲୋକଙ୍କୁ ନେଇ ଏଠି ଗୋଟେ ସମାବେଶ ହେବ। ଆଗାମୀ ଦିନରେ ଗୋଟେ ପ୍ରତି ପଞ୍ଚାୟତ, ପ୍ରତି ଗାଁ ଗାଁ ବୁଲିକି ଯାଦବ କମିଟି ତିଆରି ହେବ। ସେଇଟାର ଆଜି ମୂଳଦୁଆ ବା ଆଜି ଏଠି ଆମେ ସବୁ ସଂଗଠିତ ହେଇଛୁ। ସେଇଥିପାଇଁ ଆମେ ଏଠି ଆସି ଉପସ୍ଥିତ ହେଇଛୁ।
ଶେଷରେ ଯାଦବ କର୍ମୀ ସୁବାସ ଦାସ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇରୁ ମାଗୁଣୀ ମଲ୍ଲିକଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।
ଦେଖୁଥାନ୍ତୁ ଦିଗନ୍ତ ନ୍ୟୁଜକୁ, ଆଉ ଭଲ ଲାଗିଲେ ନିଶ୍ଚିତ ଭାବରେ ଲାଇକ୍ କରିବା ସହ ମତାମତ ଟିକେ ଜଣାନ୍ତୁ। ହଁ, ସବସ୍କ୍ରାଇବ କରିବାଟା ଯେମିତି ଯେ ଭୁଲି ନ ଯାଆନ୍ତି। ବର୍ତ୍ତମାନ ପାଇଁ ଏତିକି, ପୁଣି ଥରେ ପରବର୍ତ୍ତୀ ଖବରରେ। ନମସ୍କାର।